ଓಂ ହ୍ରିଂ ହ୍ରୁଂ ପିଶାଚ, ଓಂ ହ୍ରିଂ ହ୍ରୁଂ ପିଶାଚଭ୍ୟ ସ୍ୱାହା, ଓಂ ହ୍ରିଂ ହ୍ରୁଂ ପିଶାଚଭ୍ୟ ସ୍ୱାହା, ଓಂ ହ୍ରିଂ ହ୍ରୁଂ ପିଶାଚଭ୍ୟ ସ୍ୱାହା। ଆବାହୟାମି। ଆସି ଏଠି ବସ୍। ଆରେ, ତତେ କହୁଛି ପରା, ଆ ଏଠି ବସ୍। ସେଇଠି ବସ, ସେଇଠି ବସ୍। ଏବେ ଆଖି ବନ୍ଦ କରି ପୈଶାଚିକ ଦେବତାଙ୍କୁ ସ୍ମରଣ କର। ଓಂ ଐଂ ହ୍ରିଂ କ୍ଲିଂ, ଓಂ ଐଂ ହ୍ରିଂ।
ମା, ଶାରଦା, ଶାରଦା, କଣ ହେଲା ଶାରଦା? ତମର କଣ ହେଲା?
ମା, ମା,
ମା, ମା।
ଶିବୁ,
ଶାରଦା,
ଶିବୁ, କିଛି କର, ତା ନହେଲେ ଯଦି ମୋ ଶିବୁର।
ଆରେ ଆଦି, ବୋହୁ, ଆରେ ଯାଅ ଶୀଘ୍ର ଦେଖ ମୁନା କୁଆଡ଼େ ଗଲା ଦେଖ। ଆରେ ମୁନାର ମନର ଅବସ୍ଥା ଯାହା, ସେ କିଛି ବି କରିଦେଇପାରେ। ତମେ ଶୀଘ୍ର ଯାଅ। ତମେ ବ୍ୟସ୍ତ ହୁଅନି ଶାରଦା, ବ୍ୟସ୍ତ ହୁଅନି। ଆରେ ଯାଅ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ବାବା, ଶିବକୁ ସେମିତି କରିବା ପାଇଁ ଆମେ ଦବୁନି।
ମା, ତମେ ଆଦୌ ବ୍ୟସ୍ତ ହୁଅନି, ଆମେ ଶିବକୁ ନେଇ ଖୁବ୍ ଶୀଘ୍ର ଫେରିବୁ।
ଖୁଡ଼ି, ମାଙ୍କୁ ଧର, ଚାଲ ତମେ ଚାଲ।
ଶାରଦା,
ଆସ ଆସ।
ଆଦିତ୍ୟ, ଶିବଙ୍କ କାର୍ ନାହିଁ। କାର୍ ନାହିଁ ମାନେ ସେ କୁଆଡ଼େ ଚାଲିଗଲେ କି? ହେଲେ ଏତେ ରାତିରେ ସେ କୁଆଡ଼େ ଯିବେ? ତାଙ୍କ କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି, କ'ଣ କରିବି କେଜାଣି। ଜାଣିଛ, ଆଜି ସକାଳୁ ତାଙ୍କ ମୁଡ୍ ଅଫ୍ ଥିଲା। ତା ଛଡ଼ା ଏବେ ଘରେ ଆମେ ଯେଉଁ ଲିସାଙ୍କ ବିଷୟରେ କଥା ହେଲେ, ସେସବୁ ଶୁଣିବା ପରେ ସେ ବହୁତ ଇମୋସନାଲ ହେଇଯାଇଛନ୍ତି। ସେ ରାଗିକି କୁଆଡ଼େ ଚାଲି ଯାଇନାହାନ୍ତି ତ? ଆଦିତ୍ୟ, ସେ ଯଦି କିଛି ଓଲଟା ସିଧା କରି ବସନ୍ତି? ନା ନାଇଁ, ଏସବୁ ଛାଡ଼, ଚାଲ ଚାଲ, ଆମେ ଯିବା, ତାଙ୍କୁ ଖୋଜିବା। ଚାଲ, ଶୀଘ୍ର ଚାଲ।
ହଁ ଚାଲ, ଆସ। ଦୁର୍ଗା, ତମେ ଆଦୌ ବ୍ୟସ୍ତ ହୁଅନି, ଶିବକୁ ଆମେ ନିଶ୍ଚୟ ପାଇବା ଆଉ ତାକୁ ବୁଝେଇଲେ ସେ ନିଶ୍ଚୟ ବୁଝିବ। ଶିବ ଲିସାଙ୍କୁ ବହୁତ ବିଶ୍ୱାସ କରିଥିଲା, ଆଉ ଲିସା ଏମିତି କାମ କରିଛନ୍ତି ଏକଥା ଜାଣିଲା ପରେ ଶିବକୁ ଆଘାତ ଲାଗିଛି।
ବାପା ମାଙ୍କ ଇଚ୍ଛା ବିରୁଦ୍ଧରେ ସେ ଜିଦ୍ କରି ଲିସାଙ୍କୁ ବାହା ହେଇଥିଲା, ଆଉ ଯୋଉଥିପାଇଁ ସେ ନିଜକୁ ଦୋଷୀ ବୋଲି ଭାବୁଛି, କିନ୍ତୁ ଏଇଟା ଆଦୌ ଠିକ୍ ନୁହେଁ।
ହଁ, ସେଥିପାଇଁ ମୁଁ ଭଗବାନଙ୍କୁ ଡାକୁଛି, ନିଜକୁ ଦୋଷୀ ମନେ କରୁଥିବା ସେ ଲିସାଙ୍କ ପାଇଁ ନିଜକୁ କିଛି ଦଣ୍ଡ ନ ଦିଅନ୍ତୁ। ସେ ଖାଲି ଥରେ ମୋ ସହିତ ଦେଖା ହେଇଯାଆନ୍ତୁ, ତାପରେ ମୁଁ ତାଙ୍କୁ ବୁଝେଇଦେବି। ତାଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ତାଙ୍କର।
ମତେ ଲାଗୁଛି ଶିବ ବେଶୀ ବାଟ ଯାଇନଥିବ। ଆମେ ଯଦି ଟିକେ ସ୍ପିଡରେ ଯିବା, ଶିବକୁ ପାଇଯିବା।
ସବୁ ଭୁଲ ମୋର। ମୁଁ ଯଦି ଲିସାଙ୍କୁ ଭଲ ପାଇ ବାହା ହେଇନଥାନ୍ତି, ତାହେଲେ ଆଜି ମୋ ପରିବାରରେ ଏମିତି ସିଚୁଏସନ୍ କେବେ ବି ଆସିନଥାନ୍ତା, କେବେ ବି ନୁହେଁ। ଶୁଣିପାରୁଛ? ଶୁଣିପାରୁଛ ମୋ କଥାକୁ? ସମସ୍ତେ କୁଆଡ଼େ ତମକୁ ଭଗବାନ ବୋଲି କହନ୍ତି। ଭଗବାନ ମିଛ କହନ୍ତି ସେମାନେ, ଏକଦମ ମିଛ। ତମେ କୁଆଡ଼େ ସମସ୍ତଙ୍କର ଭଲ ଚିନ୍ତା କର, ସମସ୍ତଙ୍କର ମଙ୍ଗଳ ଚିନ୍ତା କର। ଆଜି ମୋ ଜୀବନରେ ଯୋଉ ଝଡ଼ ଦେଖାଦେଇଛି, ସେଥିପାଇଁ ଦାୟୀ ହଉଛ କେବଳ ତମେ, କେବଳ ତମେ ଦାୟୀ। ତମେ ହିଁ ନିଜେ ମତେ ଲିସାଙ୍କ ସାଙ୍ଗରେ ନେଇ ଦେଖା କରେଇଥିଲ। ଆଉ ପ୍ରଥମ ଦେଖାରେ ମତେ ଲିସା ପ୍ରତି ଏତେ ଦୁର୍ବଳ କରିଦେଲ ଯେ, ଏତେ ଦୁର୍ବଳ କରିଦେଲ ଯେ ମୁଁ ତାକୁ ଭଲ ପାଇ ବସିଲି। ଆଉ ଭଲ ପାଇ ନିଜ ପରିବାରର ଇଚ୍ଛା ବିରୁଦ୍ଧରେ ଲିସାଙ୍କୁ ବାହା ବି ହେଇଗଲି। ବାହା ହେଲା ପରେ ପାଇଲି କ'ଣ? ପାଇଲି ମୁଁ? ହଁ, କ'ଣ ପାଇଲି? ଖାଲି ଦୁଃଖ, କଷ୍ଟ। ଏହା ପାଇଲି, ଏହା ପାଇଲି ମୁଁ। ଆଉ ଶେଷରେ ଲିସା ମତେ ଧୋକା ଦେଲେ, ଧୋକା। ଆଉ ଲିସା ତ ମତେ ଛାଡ଼ି ଚାଲିଗଲେ। ମୋ ପରିବାର ଲୋକଙ୍କଠାରୁ ମୁଁ ବି ଅଲଗା ହେଇଗଲି, ସମସ୍ତଙ୍କ ପାଖରୁ ଦୂରେଇ ଯାଇ ମୁଁ ବି ଏକା ହେଇଗଲି। ମୋ ଲାଇଫରେ ଏକଦମ ଏକା ହେଇଗଲି। ଆଉ ମତେ ଏକା କରୁଛ, ମତେ ଏକା କରୁଛ, କେବଳ ତମେ ହିଁ ମତେ ଏକା କରିଛ। ମୋର ଏଇ ଦୁର୍ଭାଗ୍ୟ ପାଇଁ କେବଳ ତମେ ହିଁ ଦାୟୀ, କେବଳ ତମେ ହିଁ ଦାୟୀ। ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୁଁ ଆଜି ତମକୁ ସାକ୍ଷୀ ରଖି ତମରି ଆଖି ସାମ୍ନାରେ ମୁଁ ମୋ ଜୀବନକୁ ସବୁଦିନ ପାଇଁ ଶେଷ କରିଦେବି, ସବୁଦିନ ପାଇଁ ଶେଷ କରିଦେବି। ସମସ୍ତେ କହନ୍ତି କୁଆଡ଼େ ଜୀବନ ମରଣ ତମ ହାତର କଥା, ତମ ହାତର। ସେ ଏକଦମ ମିଛ କହନ୍ତି, ସେସବୁ ମିଛ କଥା। ଆଜି ମୁଁ ତମର ସେଇ ସବୁ ନୀତି ନିୟମକୁ ଭାଙ୍ଗି ରୁଜି ଚୁରମାର କରିଦେବି। ଆଉ ସେଥିପାଇଁ ମୁଁ ଆଜି ମରିବାର ନିଷ୍ପତ୍ତି ନେଇସାରିଛି, ମାନେ ମତେ ମୋର ଏଇ ନିଷ୍ପତ୍ତିରୁ କେହି ବି ଅଲଗା କରିପାରିବେନି, କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ମୁଁ ମୋ ଜୀବନରେ ସବୁ କିଛି ହରେଇ ମୁଁ ଏକା ହେଇଗଲି। ଆଉ ମତେ ହରେଇ ତମେ ବି ଏକା ହେଇଗଲ, ତମେ ବି ଏକା ହେଇଗଲ।
ଆଦିତ୍ୟ, ଶିବଙ୍କ ଗାଡ଼ି, ଗାଡ଼ି ରଖ, ଜଲ୍ଦି ଗାଡ଼ି ରଖ ଏଇଠି।
ଶିବ, ଶିବ, ତଳକୁ ଆସ।
ମତେ ଛାଡ଼ିଦିଅ ଭାଉଜ, ଛାଡ଼ିଦିଅ। ଏମିତି ଜୀବନ ବଞ୍ଚି ଲାଭ କଣ? ଦରକାର ନାହିଁ ମୋର ଏଇ ଜୀବନ। ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ।
ଶିବ, କଣ ହଉଛି ଇଏ? ହଁ, କଣ ହଉଛି ଶିବ? ତମେ କଣ କରିବାକୁ ଯାଉଥିଲ? ହଁ, ଏମିତି କରିବାକୁ ତମେ ଭାବିଲ କେମିତି? ଥରେ ବି ତମର ବାପା ମା, ତମ ଭାଇ ଭାଉଜ, ତମ ବେଷ୍ଟ ଫ୍ରେଣ୍ଡ କଥା ମନେ ପଡିଲାନି? ହଁ, କଣ ଶିବ, ଇଏ କଣ କରିବାକୁ ଯାଉଥିଲ? କାହିଁକି?
ଶିବ, ତୁ ଏମିତି କିଛି କରିବା ଆଗରୁ ଆଉ କାହା କଥା ହେଲା କି ନାହିଁ, ବାପା ମାଙ୍କ କଥା ଥରେ ବି ଚିନ୍ତା କଲୁନୁ? ତୋର ଯଦି କିଛି ହେଇଯାଇଥାନ୍ତା ସେମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା? ଆରେ ସାରା ଜୀବନ ସେମାନେ କାନ୍ଦିଥାନ୍ତେ, ନିଜ ଭାଗ୍ୟକୁ ସେମାନେ ନିନ୍ଦା କରିଥାନ୍ତେ। ତୋତେ ବାରମ୍ବାର କହିଛି, ଏସବୁ ଯାହା ହେଇଛି ସେଥିରେ ତୋର କିଛି ବି ଦୋଷ ନାହିଁ। ଆରେ ଦୋଷ କରିବା ଲିସା, ଆଉ ଦଣ୍ଡ ପାଇବୁ ତୁ। ମୁଁ ଥାଉ ଥାଉ ମୋ ଭାଇର ଅବସ୍ଥା ଏମିତି ହବ, ମୁଁ ଏ କଥା କେବେ ବି ହେବାକୁ ଦେବିନି, କେବେ ନୁହେଁ।
ହଁ ଶିବ, ତମ ଭାଇ ଠିକ କହୁଛନ୍ତି। ଘରେ ଏବେ ଯୋଉ ଅଘଟଣ ସବୁ ଘଟୁଛି ସେସବୁ ପାଇଁ ଦାୟୀ ହେଉଛନ୍ତି ଲିସା। ଆମେ ସମସ୍ତେ ମିଶି ତାର ବିରୋଧ କରିବା ଉଚିତ। ସେ କେମିତି ତାଙ୍କ ଚେଷ୍ଟାରେ ସଫଳ ନ ହେବେ ସେ ବିଷୟରେ ଚିନ୍ତା କରିବା ଉଚିତ। କିନ୍ତୁ ତମେ ତା ନ କରି ଏତେ ବଡ଼ ଭୁଲ କରିବାକୁ ଯାଉଥିଲ। ହଁ, ଏତେ ବଡ଼ ଭୁଲ।
ସରି ଭାଉଜ, ସରି, ମତେ କ୍ଷମା କରିଦିଅ।
ନାଇଁ ଶିବ, ତମେ କାହିଁ କ୍ଷମା ମାଗୁଛ? ତମର କିଛି ବି ଦୋଷ ନାହିଁ। ସବୁ ଦୋଷ ହଉଛି ସେ ଲିସାଙ୍କର। ତାଙ୍କୁ ଶାସ୍ତି ମିଳିବା ଦରକାର। ଆଜି ଯାଏ ଲିସା ଆମ ପରିବାର କ୍ଷତି କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆଗକୁ ମୁଁ ସେମିତି ହବାକୁ ଦେବିନି। କିନ୍ତୁ ଶିବ, ସେଥିପାଇଁ ଆମ ସମସ୍ତଙ୍କୁ ଏକଜୁଟ ହବା ଦରକାର। ଆଜି ଯାଏ ଯିଏ ଜିତି ଆସିଥିଲା ସିଏ ଏବେ ହାରିବ। ଆମେ ସମସ୍ତେ ଏକଜୁଟ ହେଲେ ଯାଇକି ଆମେ ତାକୁ ହରେଇ ପାରିବା। ତାହେଲେ ଯାଇ ଆମ ଘରକୁ ପୁଣି ଥରେ ହସ ଖୁସି ଫେରି ଆସିବ। ମୁଁ ଠିକ କହୁଛି ନା ଶିବ? ହଁ।
କିନ୍ତୁ ଭାଉଜ, ଲିସା ତମକୁ ମାରିବାର ଧମକ ଦେଇଛନ୍ତି, ତେଣୁ ମୁଁ ଭାବୁଛି
କିଛି ବି କରିପାରେ। ଯେ ଜେଲରୁ ସମସ୍ତ ଆଖିରେ ଧୂଳି ଦେଇ ଖସି ଯାଇ ପାରିଲା, ତା ପାଇଁ ସବୁ କିଛି ସମ୍ଭବ। ସେ ନିଶ୍ଚୟ ଦୁର୍ଗାର କିଛି କ୍ଷତି କରିବାକୁ ଚେଷ୍ଟା କରିବ।
ଯଦି ତମେ ଦି ଭାଇ ମୋ ସହିତ ଅଛ, ତାହେଲେ ଦୁନିଆର କୌଣସି ଶକ୍ତି ବି ମୋର କିଛି କ୍ଷତି କରିପାରିବନି। ଚାଲ ଘରକୁ ଯିବା। ଘରେ ସମସ୍ତେ ବହୁତ ବ୍ୟସ୍ତ ହଉଥିବେ, ଆମକୁ ଅପେକ୍ଷା କରିଥିବେ। ଚାଲ ଚାଲ। ଆଦିତ୍ୟ,
ଦୁର୍ଗା, ଭାଉଜ, ଭାଉଜ, କଣ ହେଲା ଭାଉଜ? ଦୁର୍ଗା।
ଏବେ ଆଖି ଖୋଲ। ଏବେ ପୂଜା ପ୍ରକ୍ରିୟା ଶେଷ ହେଲା। ମୁଁ ଜାଣିପାରୁଛି ପିଶାଚ ଦେବତା ଆଉ ଅନ୍ୟ ସବୁ ପୈଶାଚିକ ଶକ୍ତି ତୋ ଉପରେ ଏବେ ସନ୍ତୁଷ୍ଟ। ସେଥିପାଇଁ ସେମାନେ ତାଙ୍କର ଅମୋଘ ଶକ୍ତି ଅର୍ପଣ କରିଛନ୍ତି। ଏବେ ତୁ ଦୁର୍ଗାର ଦୈବୀ ଶକ୍ତିକୁ ସହଜରେ ସାମ୍ନା କରିପାରିବୁ, ପରାସ୍ତ କରିପାରିବୁ। ଦୁନିଆର କୌଣସି ଶକ୍ତି ତତେ ଆଉ ହରେଇ ପାରିବେନି।
ଏବେ ତୁ ଶତ୍ରୁ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ। କହ, ଏବେ ତୁ କ'ଣ କରିବୁ? ତୁ କେମିତି ତୋର ଶତ୍ରୁମାନଙ୍କୁ ଶେଷ କରିବାକୁ ଚାହୁଁଛୁ? ଯାହା ବି କରିବା କଥା ଶୀଘ୍ର କର, ଆଉ ଡେରି କର ନା। ଶତ୍ରୁକୁ ଜବାବ ଦେବା ପାଇଁ ସମୟ ଆସିଯାଇଛି, ପ୍ରସ୍ତୁତ ହେଇଯା।
ମୋ ପ୍ରସ୍ତୁତି ସରିଛି କୋକା ବାବା। ଏବେ ମୋ ଶତ୍ରୁମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ମୋ ହାତରୁ ରକ୍ଷା ପାଇବା ପାଇଁ। ମୋ ପ୍ରତି ହେଇଥିବା ସବୁ ଅପମାନ, ସବୁ ବଦନାମର ପ୍ରତିଶୋଧ ମୁଁ ନେବି। ଏଥର ତୁ ଆଉ ବଞ୍ଚିବୁନି ଦୁର୍ଗା। ମୋ ହାତରୁ ତତେ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।
ଦୁର୍ଗା, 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 ଏ ମା, କ'ଣ ହେଇଛି? ଆଦିତ୍ୟ, କ'ଣ ହେଇଛି ମୋ ବୋଉର? ହଁ, ସେମିତି ଚୁପଚାପ ପଡ଼ିଛି କାହିଁ? ଉଠୁନି କାହିଁକି? ତୁ କିଛି କହୁନୁ କାହିଁକି? ଏମିତି ଚୁପଚାପ ହେଇକି ଛିଡ଼ା ହେଇଛୁ କାହିଁକି? ଦୁର୍ଗାର କ'ଣ ହେଇଛି କହ।
ଭାଇ, ଭାଉଜଙ୍କର କ'ଣ ହେଇଛି?
ଆରେ ମୁନା, କହୁନୁ କ'ଣ ହେଇଛି? ଆରେ ବୋଉର କ'ଣ ହେଇଛି? ପୁଅ ସେମିତି ଖୁଣ୍ଟୁଲା ଭଳିଆ ଠିଆ ହେଇଛୁ କାହିଁକି? କହ, ମୋ ବୋଉର କ'ଣ ହେଇଛି? ଆରେ ମୁନା, କହୁନୁ କ'ଣ ହେଇଛି? ଆରେ ବୋଉର କ'ଣ ହେଇଛି? ପୁଅ ସେମିତି ଖୁଣ୍ଟୁଲା ଭଳିଆ ଠିଆ ହେଇଛୁ କାହିଁକି? କହ, ମୋ ବୋଉର କ'ଣ ହେଇଛି?
ଆକ୍ଚୁଆଲି ବାବା,
ଛାଡ଼ି ଦିଅ, ଏମିତି ଜୀବନ ବଞ୍ଚି ଲାଭ କଣ? ଦରକାର ନାହିଁ ମୋର ଏ ଜୀବନ, ଛାଡ଼ି ଦିଅ ମତେ।
ଆଦିତ୍ୟ,
ଭାଉଜ, ଭାଉଜ, କଣ ହେଲା ଭାଉଜ? ଭାଇ, ଲାଗୁଛି ଭାଉଜଙ୍କ ଦେହ ଭଲ ନାହିଁ, ଚାଲ ତାଙ୍କୁ ହସ୍ପିଟାଲ ନେଇଯିବା, ଚାଲ। ଠିକ ଅଛି, ଚାଲ।
ଦୁର୍ଗା, ଦୁର୍ଗା, ଆଖି ଖୋଲ, ଆଖି ଖୋଲ ଦୁର୍ଗା। ଶିବ, ଶିବ, ଟିକେ ସ୍ପିଡ ଚଲା ପ୍ଲିଜ।
ଭାଇ, ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି, ଭାଉଜଙ୍କର କିଛି ବି ହବନି, ଆମେ ବହୁତ ଶୀଘ୍ର ହସ୍ପିଟାଲରେ ପହଞ୍ଚିଯିବା।
ଦୁର୍ଗା, ଆଖି ଖୋଲ ଦୁର୍ଗା। ଡକ୍ଟର, କ'ଣ ଦେଖିଲେ? ଦୁର୍ଗାଙ୍କର କ'ଣ ହେଇଛି?
ବ୍ୟସ୍ତ ହେବାର କିଛି ନାହିଁ, ଆପଣମାନଙ୍କ ପାଇଁ ଖୁସିର ଖବର। ତାଙ୍କର ମୁଣ୍ଡ ବୁଲାଇବାର କାରଣ ହେଲା ମେଣ୍ଟାଲ ଷ୍ଟ୍ରେସ୍। ଏବେ କିନ୍ତୁ ଆଉ ଡରିବାର କିଛି ନାହିଁ। କୌଣସି କାରଣରୁ ସେ ବହୁତ ଦୁଶ୍ଚିନ୍ତାରେ ଥିଲେ।
ତା ସହିତ ଖୁସି ଖବର ହେଲା, ଆପଣଙ୍କ ବୋହୂ ମା ହେବାକୁ ଯାଉଛନ୍ତି।